ହାଏ ପିଲାମାନେ, ମୁଁ ତୁମ ପ୍ରିୟ ସରିଫ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଭିଡ଼ିଓରେ ଆମ୍ଭେମାନେ ପୃଥିବୀର ଆଭ୍ୟନ୍ତର ଶିଳା ଓ ଖଣିଜ ବିଷୟରେ ପଢ଼ିବା। ଏହି ପ୍ରସଙ୍ଗରେ ଆମେ ଜାଣିବା ପୃଥିବୀର ଆଭ୍ୟନ୍ତରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ସ୍ତର କେତେ ଦୂରତା ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହି ସ୍ତରମାନଙ୍କରେ କେଉଁ କେଉଁ ଖଣିଜ ପଦାର୍ଥ ମିଳିଥାଏ, ସେ ବିଷୟରେ ଆମେ ଡିଟେଲ୍ ଆଜି ଏହି ଭିଡ଼ିଓରେ ପଢ଼ିବା। ତାହେଲେ ଆସ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଦୟାକରି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ସେମାନେ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗେ ପାଇଯିବେ। ତାହେଲେ ଆସନ୍ତୁ ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା। ଆମେ ପୃଥିବୀ ଉପରେ ବାସ କରୁ। ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହା ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗିଥାଏ। ଆସ ଆମେ ଜାଣିବା ପୃଥିବୀ ଆଭ୍ୟନ୍ତରରେ ସବୁ କ'ଣ କ'ଣ ଅଛି। ପୃଥିବୀର ଆଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିଏ ପରେ ଗୋଟିଏ କରି ରହିଛନ୍ତି। ବୁଝିପାରିଲ ପିଲାମାନେ? ପୃଥିବୀର ଆଭ୍ୟନ୍ତରକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରାଯାଇଛି, ଯଥା ଭୂତ୍ୱକ, ମାଣ୍ଟାଲ ଏବଂ କୋର। ପୃଥିବୀର ସବା ଉପର ସ୍ତରକୁ ଭୂତ୍ୱକ କୁହାଯାଏ। ଭୂତ୍ୱକ, ତ୍ୱକ ଅର୍ଥ ଚର୍ମ। ଶରୀରକୁ ଯେପରି ଚର୍ମ ଢାଙ୍କି ରଖିଥାଏ, ସେମିତି ଭୂତ୍ୱକ ପୃଥିବୀକୁ ଢାଙ୍କି ରଖିଛି। ଏହି କଠିନ ସ୍ତରଟି ସବୁଠାରୁ ପତଳା। ପୃଥିବୀର ଉପର ସ୍ତର ଅର୍ଥାତ୍ ଭୂତ୍ୱକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମହାଦେଶୀୟ ଭୂତ୍ୱକ ବା ମହାଦେଶ, ଅନ୍ୟଟି ହେଉଛି ମହାସାଗରୀୟ ଭୂତ୍ୱକ। ବୁଝିହେଲା? ମହାଦେଶୀୟ ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ସେହିଭଳି ମହାସାଗରୀୟ ଭୂତ୍ୱକ ମାତ୍ର 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ବର୍ତ୍ତମାନ ଦେଖିବା ମହାଦେଶୀୟ ଭୂତ୍ୱକର ବିଭିନ୍ନ ଅଂଶ, ତାହା କେଉଁଥିରେ ଗଠିତ। ଭୂତ୍ୱକର ମହାଦେଶୀୟ ଅଂଶ ବା ମହାଦେଶୀୟ ଭୂତ୍ୱକ ସିଲିକା ଏବଂ ଆଲୁମିନିୟମରେ ଗଠିତ। ଅର୍ଥାତ୍ ଏହି ସ୍ତରରେ ସିଲିକା ଏବଂ ଆଲୁମିନିୟମ ଅଧିକ ପରିମାଣରେ ମିଳିଥାଏ। ତେଣୁ ଏହି ସ୍ତରକୁ ସିଆଲ ସ୍ତର ମଧ୍ୟ କୁହାଯାଏ। ମହାସାଗର ତଳେ ଥିବା ଭୂତ୍ୱକକୁ ମହାସାଗରୀୟ ଭୂତ୍ୱକ କୁହାଯାଏ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ଅର୍ଥାତ୍ ଭୂତ୍ୱକର ଏହି ଅଂଶରେ ଅଧିକ ସିଲିକନ୍ ଏବଂ ମ୍ୟାଗ୍ନେସିୟମ ମିଳିଥାଏ। ତେଣୁ ସଂକ୍ଷେପରେ ଏହି ସ୍ତରକୁ ସୀମା ସ୍ତର ବୋଲି କୁହାଯାଏ। ପୃଥିବୀ ଆଭ୍ୟନ୍ତରର ଦ୍ୱିତୀୟ ସ୍ତରଟି ହେଉଛି ମାଣ୍ଟାଲ। ଅର୍ଥାତ୍ ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ପୃଥିବୀ ଆଭ୍ୟନ୍ତରର ତୃତୀୟ ସ୍ତରଟି ହେଉଛି କୋର। ଏ କୋର ସ୍ତରକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ଅନ୍ତଃକୋର ଏବଂ ଅନ୍ୟଟି ହେଉଛି ବାହ୍ୟ କୋର। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ଅର୍ଥାତ୍ ଏହି ସ୍ତରରେ ଆମେ ଅଧିକ ଲୁହା ଏବଂ ନିକେଲ ଭଳି ଭାରୀ ଧାତୁ ପାଇଥାଉ। ତେଣୁ ଏହି ସ୍ତରକୁ ନିଫେ ସ୍ତର ମଧ୍ୟ କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ଥିବାର ଜଣାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବ ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।